ଜୟ ଜଗନ୍ନାଥ। ଓଡ଼ିଆ ଢଗଢ଼ମାଳିରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଏବଂ ଆନ୍ସର୍ ନେଇକି ଆସିଛୁ, ଯାହାକି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଏମିତି କେଉଁ ଜିନିଷ ଅଛି ଯାହା ଆମକୁ ଜୀବନରେ ପ୍ରଥମ ଦୁଇଥର ଫ୍ରିରେ ମିଳିଥାଏ, କିନ୍ତୁ ତୃତୀୟ ଥରକୁ ଆମକୁ ପଇସା ଦେବାକୁ ପଡ଼ିଥାଏ? ପୁଣି ଥରେ ପଢ଼ି ରଖିବି ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହା ଆମକୁ ଜୀବନରେ ପ୍ରଥମ ଦୁଇଥର ଫ୍ରିରେ ମିଳିଥାଏ, କିନ୍ତୁ ତୃତୀୟ ଥର ଆମକୁ ପଇସା ଦେବାକୁ ପଡ଼ିଥାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଦାନ୍ତ। ଦାନ୍ତ ଦେଖନ୍ତୁ, ପ୍ରଥମ ଦୁଇଥର ଆମକୁ ଫ୍ରିରେ ମିଳିଥାଏ, କିନ୍ତୁ ତୃତୀୟ ଥରକୁ ପଇସା ଦେବାକୁ ପଡ଼ିଥାଏ। କେମିତି ଯଦି କହିବେ, ଦେଖନ୍ତୁ, ପ୍ରଥମେ ଆପଣଙ୍କର ଦାନ୍ତ ଆସିଥାଏ, ତ ଦାନ୍ତଟି ଯାହାକି ଉପୁଡ଼ି ଯାଇଥାଏ, ସେଥିପାଇଁ ଯାହାକି ବାହାରି ପଡ଼ିଥାଏ। ତାପରେ ପ୍ରଥମ ଥର ଆପଣଙ୍କୁ ଫ୍ରିରେ ମିଳିଲା, ତାପରେ ଉପୁଡ଼ିଗଲା, ପୁଣି ଆସ ସେକେଣ୍ଡ ଟାଇମ୍ ବି ଅଟୋମେଟିକ୍ ଉଠିଥାଏ। କିନ୍ତୁ ଯେତେବେଳେ ଦ୍ୱିତୀୟ ଥର ପରେ ଭାଙ୍ଗିଯାଏ କି ଯାହାକି ଝଡ଼ିଯାଏ, ତାହେଲେ ଆପଣଙ୍କୁ ତୃତୀୟ ଥରକୁ ଡକ୍ଟର ପାଖକୁ ଯାଆନ୍ତି, ଆଉ ଡକ୍ଟର ପାଖରେ ଆପଣଙ୍କୁ ପଇସା ଦେବାକୁ ପଡ଼େ, ଯାହାଦ୍ୱାରା କି ସେ ଆପଣଙ୍କର ଦାନ୍ତକୁ ଗୋଟେ ନୂଆ ଦାନ୍ତ ଲଗାଇଥାଏ। ତ ସେଥିପାଇଁ ଆପଣଙ୍କୁ ପଇସା ଦେବାକୁ ପଡ଼େ। ତ ଏଠୁ ଜାଣିଲେ ଆପଣ ପ୍ରଥମ ଉତ୍ତର ହେଉଛି ଦାନ୍ତ। ସେମିତି ଦେଖିବା ଦ୍ୱିତୀୟ ପ୍ରଶ୍ନ, ଏମିତି କେଉଁ ଡ୍ରେସ୍ ଅଛି ଯାହାକୁ ଆମେ ପିନ୍ଧିପାରିବା ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ଆଡ୍ରେସ୍। ଦେଖନ୍ତୁ, ଆଡ୍ରେସ୍, ଡ୍ରେସ୍ ସେମିତି, ଡ୍ରେସ୍ ଯେମିତି ଆଡ୍ରେସ୍ ହେଉଛି ଗୋଟିଏ ଜାଗାକୁ ସୂଚାଉଛି, ଏଇ ଆଡ୍ରେସ୍ଟା କ'ଣ। ତ ସେମିତି ଆଡ୍ରେସ୍କୁ କେବେ ବି ପିନ୍ଧି ହେବନି, କାରଣ ଏହି ଆଡ୍ରେସ୍ ବା ଏହି ଜାଗାଟି କେଉଁଠି ଆମେ କହିଥାଉ। ତ ସେଥିପାଇଁ ଏହାର ଉତ୍ତର ରହିବ ଆଡ୍ରେସ୍। ଏବେ ଆସନ୍ତୁ ଦେଖିନେବା ତୃତୀୟ ପ୍ରଶ୍ନ, ଏମିତି କେଉଁ ଫଳ ଅଛି ଯିଏ ମିଠା ହେବା ସତ୍ତ୍ୱେ ବି ବଜାରରେ ବିକାଯାଏ ନାହିଁ? ପୁଣି ଥରେ ପଢ଼ି ରଖିବି ପ୍ରଶ୍ନ, ଏମିତି କେଉଁ ଫଳ ଅଛି ଯିଏ ମିଠା ହେବା ସତ୍ତ୍ୱେ ବି ବଜାରରେ ବିକାଯାଏ ନାହିଁ? ଏହାର ସଠିକ୍ ଉତ୍ତର ହେଲା ଧୈର୍ଯ୍ୟର ଫଳ। ଆପଣ ଶୁଣିଥିବେ, ଧୈର୍ଯ୍ୟ ରଖେ ଧୈର୍ଯ୍ୟର ଫଳ ଅତି ମିଠା। ତ ଏଠି ଆପଣ ଜାଣିଲେ ଯାହାକି ଧୈର୍ଯ୍ୟର ଫଳଟା ହେଉଛି ବହୁତ ମିଠା ବୋଲି ଆମେ ବହୁତ ଥର କହିଥାଉ। ତ ସେଥିପାଇଁ ଏହି ଧୈର୍ଯ୍ୟର ଫଳ ହିଁ ଯାହାକି ମିଠା ହେବା ସତ୍ତ୍ୱେ ବି ବଜାରରେ ବିକାଯାଇ ନଥାଏ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ବା ଚତୁର୍ଥ ପ୍ରଶ୍ନ, ଏପରି ଏକ ଜିନିଷ କୁହ ଯାହା ତୁମର, କିନ୍ତୁ ଅନ୍ୟମାନେ ତାକୁ ତୁମଠୁ ଅଧିକା ବ୍ୟବହାର କରିଥାନ୍ତି। ପୁଣି ଥରେ ପଢ଼ି ରଖିବି ପ୍ରଶ୍ନ, ଏପରି ଏକ ଜିନିଷ କୁହ ଯାହା ତୁମର, କିନ୍ତୁ ଅନ୍ୟମାନେ ତାକୁ ତୁମଠୁ ଅଧିକା ବ୍ୟବହାର କରିଥାନ୍ତି। ଏହାର ସଠିକ୍ ଉତ୍ତର ହେଲା ନିଜର ନାମ। ଦେଖନ୍ତୁ, ଆପଣଙ୍କ ନିଜର ନାମ, ଯେମିତି ମୋର ନାମ ହେଉଛି ମିହିର, ତ ମିହିର ନାମଟି ଅନ୍ୟ ଲୋକେ ଅଧିକ କହିଥାନ୍ତି, ମିହିର ମିହିର କୁଆଡ଼େ ଯିବୁ, କ'ଣ କରୁ, କ'ଣ ଯାହା ବି। କିନ୍ତୁ ମୁଁ ନିଜେ ମୋ ନାମଟାକୁ ଅଧିକ ଜାଗାରେ ୟୁଜ୍ କରିପାରେ, ମାନେ ମୁଁ ଅଧିକ ବ୍ୟବହାର କରିନଥାଏ, ବହୁତ କମ୍ ଜାଗାରେ ୟୁଜ୍ କରିଥାଏ। ଯେମିତି ଲେଖିଲା ବେଳେ କି ଯଦି କେହି ମୋତେ କ୍ୱେଶ୍ଚିନ୍ କରୁଛନ୍ତି ତୁମର ନାମ କ'ଣ, ତାହେଲେ ମୁଁ ମୋ ନିଜ ନାମ କୁହେ। ତ ସେମିତି ନିଜର ନାମଟିକୁ ଆପଣ ଯାହାକି ଆପଣଙ୍କ ଅପେକ୍ଷା ଅନ୍ୟମାନେ ଅଧିକ ବ୍ୟବହାର କରନ୍ତି। ଫ୍ରେଣ୍ଡସ୍, ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।